Hi friends, welcome back to a new video. ତ ଆଜି ପ୍ଲାନ୍ କରିଛି ଆମେ ପୃଥ୍ୱୀରାଜ ଯାତ୍ରା ଯିବା। ଉଦଳାରେ ପୃଥ୍ୱୀରାଜ ପଡ଼ିଛି ଆଉ ଆଜି ଲାଷ୍ଟ ଶୋ, ଇଭିନିଂ ଶୋ ଅଛି। ତ ମୋ ସହିତ ଅଛି ପିଙ୍କୁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବି ଯାଉଛି ବିଜନ ସହିତ ଯାତ୍ରା ଦେଖିବା ପାଇଁ।
ଏପଟେ ଅଛି ସନି। ତ ଆମେ ଏବେ ପିଙ୍କୁ ଘର ପାଖରୁ ବାହାରିଲୁ, ଏବେ ଯିବା। ଦିନରେ ଆମେ ଟିକେଟ୍ କରିସାରିଥିଲେ, ତ ଏବେ ଖାଲି ଯାଇକି ପହଞ୍ଚିବା, ପହଞ୍ଚିକି ଭିତରକୁ ଯିବା। 8ଟାରେ ଶୋ, ଏବେ 8:30 ଷ୍ଟାର୍ଟ ହେଇଗଲାଣି। ତ ଆମେ ପୁରା ଲେଟ୍ ହେଇଯାଇଛି, ଜଲ୍ଦି ଜଲ୍ଦି ଯିବା।
ବର୍ଷା ପାଇଁ ଲେଟ୍ ହେଇଗଲା ଆଉ।
ବର୍ଷା ବି, ବର୍ଷାରେ ଆମେ ଯଦି ବାହାରିକି ଆସୁଥିଲେ, ରାସ୍ତାରେ ଗୋଟେ କାର୍ ମୋତେ ଓଭରଟେକ୍ କଲା, ବାଡ଼େଇଲା, ପୁରା ପାଣି ଛାଟି ଦେଇକି ଗଲା ମୋ। ହଁ, ପୁରା ମୁହଁକୁ ଛାଟିଲା ପୁରା। ହଁ, ପୁରା ମୁହଁକୁ ଏଇଟା ପୁରା ଏଇ ପଡ଼ିଛି ପୁରା। ପରିସ୍ଥିତି ଭାଇ ବହୁତ ଖରାପ। 300 ଟଙ୍କା ଲେଖା ଟିକେଟ୍ କାଟି ଦେଇଛେ ତ ତିନିଟା, ଖାଲି ସେଇଥିପାଇଁ ପରିସ୍ଥିତିରେ ପଡ଼ିକି ଯାଉଛେ ଯାତ୍ରା ଦେଖିବା ପାଇଁ। ନହେଲେ ଇଏ ଯେଉଁ ପରିସ୍ଥିତିରେ ଆମେ ଓଦା ହେଇସାରିଲେଣି, ଆଉ ଯିବା କଥା ନୁହେଁ। ଦେଖିବା, ତଥାପି ଏଇ ପହଞ୍ଚିଗଲେଣି। ରାନୀ ପଣ୍ଡାର ଆଜି ଯାତ୍ରା। କ'ଣ ଏଟା? ହଁ ନା, ପୃଥ୍ୱୀରାଜ ମାନେ ବହିଟା ନା କ'ଣ ସେଇ ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାଣୀ ପଣ୍ଡା। ଆମେ ପହଞ୍ଚିଗଲେ ଉଦଳାର ଯାତ୍ରା ପାଖରେ। ପୁରା ଫାଙ୍କା ଫାଙ୍କା ଅଛି, ଲୋକ ବେଶୀ ନାହାନ୍ତି। ବର୍ଷା ଏତେ ଜୋରେ ହେଉଛି। ପାଖରେ ପହଞ୍ଚିଛି ଆଉ ଯାତ୍ରା ଏବେ ପର୍ଯ୍ୟନ୍ତ ଷ୍ଟାର୍ଟ ହେଇନାହିଁ। ଆଉ ଇଏ ରହୁଛି ଆମର ପୃଥ୍ୱୀରାଜର ପେଣ୍ଡେଲ, ମେନ୍ ଗେଟ୍, ମେନ୍ ପେଣ୍ଡେଲ ଏଇଟା। ଯାତ୍ରା ତ ଷ୍ଟାର୍ଟ ହେଇନାହିଁ। ଆଜି ରାନୀ ଅପା ଦଉଛନ୍ତି ଅରୁଆନ୍ନ ଆଉ କ'ଣ ଡାଲମା ଫାଲମା କ'ଣ ଦଉଛନ୍ତି, ସେଇଟା ଚାଲ କ'ଣ କେମିତି କ'ଣ ଦଉଛନ୍ତି ଦେଖେଇ ଦଉଛି ଆପଣଙ୍କୁ। ରାନୀ ପଣ୍ଡା ଡାଲମା ଭାତ ଦେଇଛନ୍ତି ଖାଇବା ପାଇଁ, ତ ସେ ଡାଲମା ଭାତ ଶନି ଏବେ ଖାଉଛି ଆଉ ଲୋକମାନେ ବି ଖାଉଛନ୍ତି। ଲୋକ ତ ନାହାନ୍ତି, ବର୍ଷା ବହୁତ ଜୋରେ ହେଉଛି। କେମିତି ଲାଗୁଛି ଅରୁଆନ୍ନ? ବଢ଼ିଆ। ହଉ, ଆମେ ଯାତ୍ରା ଭିତରକୁ ଏଣ୍ଟ୍ରି କରିଛେ, କିନ୍ତୁ ଭିତରର ସିଚୁଏସନ୍ ଦେଖିଲା ବେଳକୁ ପୁରା ବହୁତ ଖରାପ ଲାଗୁଛି। ତ ଇଏ ହେଲା ଭିତରର ସିଚୁଏସନ୍, ପୁରା ବର୍ଷାରେ କେମିତି ପାଣି ହେଇଯାଇଛି। ଲୋକ ବହୁତ ଫାଙ୍କା ଅଛନ୍ତି, ଚେୟାର ପୁରା ଫାଙ୍କା। ତ ଆମେ ଏବେ ପହଞ୍ଚିଲେ ଯିବା, ନିଜ ସିଟ୍ରୁ ବସିଯିବା, ତାପରେ ଦେଖିବା କ'ଣ କେମିତି ଯାତ୍ରା ଦେଖିବା। ଏମିତି ସିଚୁଏସନ୍ ହେଇଛି। ସମସ୍ତେ ଗୋଡ଼ ଟେକିକି ବସିଛନ୍ତି, ସମକିକି ବସିଛନ୍ତି। ପୁରା ଫାଙ୍କା, କେହି ନାହାନ୍ତି। ୟାର କିନ୍ତୁ ଗୋଟେ ଜିନିଷ ଚାଲିଛି, तू मुझे प्यार करती है कि नहीं? तू बस इतना बता दे, तू मुझे प्यार करती है कि नहीं? ऐसे चल रहा है उसका।
ବର୍ଷା ପାଗରେ ପ୍ରିୟ ଅଛନ୍ତି କି ନାହାନ୍ତି? ଆରେ କିଏ ତମେ ପ୍ରିୟ ଆସିଲ କୁହ, ହାତ ମାରିଦେଲ। ଆଜି ବହୁତ ବଢିଆ ସବୁ ବୋବାଲିଆ ଡ୍ୟାନ୍ସ କଲା ବାଲା ଦର୍ଶକ ଅଛନ୍ତି, ସମସ୍ତେ ବି ସଙ୍ଗରେ ଝୁମୁଛନ୍ତି, ହଁ କି ନାହିଁ? ଆଉ ଗୋଟେ ବଢିଆ ଡ୍ୟାନ୍ସ ଯିବା କି ନାହିଁ? ଯିବା ତ? ଏଇ ଟୋକାମାନଙ୍କ ପାଇଁ ଗୋଟେ ବଢିଆ ଡ୍ୟାନ୍ସ ଦରକାର, ହଁ କି ନାହିଁ? ନିଶ୍ଚୟ ହବା ଦରକାର। कभी किसी हसीनों पे एतबार मत करना, कभी किसी हसीनों पे एतबार मत करना, जालिम है जमाना यारो, यहाँ पे प्यार मत करना। जब दिल से दिल लगे का इम्तिहान आया था, सबसे पहले जुबां पे आप सबका नाम आया था। खुशबू लेना तो बाग में चले, गुलदस्ते पे क्या रखा है? खुशबू लेना तो बाग में चले, गुलदस्ते पे क्या रखा है? प्यार करना है तो दिल से करो, इशारे पे क्या रखा है? सच्चाई छुप नहीं सकती बनावट के असूलों से।
ଏବେ ଆମ ରାନୀ ପଣ୍ଡା, ରାନୀ ଅପା ଆସିଛନ୍ତି, ଟିକେ ସେଇଟା ଆପଣମାନଙ୍କୁ ଦେଖେଇ ଦଉଛି ରାନୀ ଅପା।
ସେ କାହାର ଭଲ ପାଇବାର ମୂଲ୍ୟ ବୁଝିପାରେ। ଯିବା ପୂର୍ବରୁ ଛୋଟିଆ ରିକ୍ୱେଷ୍ଟ ଥିଲା, if you don't mind, one selfie please. ଜୀବନ ସାରା ଏ ଫଟୋକୁ ଦେଖୁଥିବେ, ଅବଶିଷ୍ଟ ଜୀବନ ବଞ୍ଚି ରହିବା ପାଇଁ ଏ ଫଟୋକୁ ମେଡିସିନ ବୋଲି ଭାବିଲେ। ଆସୁଛି।
କୁଆଡୁ ବତାସ ଭଳି ମାଡ଼ି ଆଇଲା, ଘର ଦ୍ୱାର ଉଡ଼େଇ ଆଣି ପଳେଇଗଲା। କଣ କହିଦେଇଗଲା? ରାଣୀ, I love you ରାଣୀ। ଏଇ ଫଟୋ ହଉଛି ବଞ୍ଚି ରହିବାର ଏକମାତ୍ର ମେଡିସିନ। ସାର୍, ଏମିତି ପାଗଳ ବି ଦୁନିଆରେ ଅଛନ୍ତି।
ରେ, ତମକୁ ଖୋଜି ଖୋଜି ମୁଁ ବି ପାଗଳ ହେଇଗଲି। ଏ କେତେଟା ରେଟ୍ ଗଲାଣି? ଆରେ, ଟଙ୍କାଟା କୋଉଦିନ ଫେରେଇବ?
ବାଇଆ, ତୁ କଣ ସେ ରାଣୀ ପଣ୍ଡା ଘରେ ଥିଲୁ? ଆଚ୍ଛା କହିଲୁ, ତା ଘରେ ଟଙ୍କା ଆଲମିରା କେଇଟା ଅଛି? ତା ଘରେ ଟଙ୍କା ଆଲମିରା କେଇଟା ଅଛି ରେ? ତା ଘରେ ଟଙ୍କା ଆଲମିରା।
ଓ ଆଣ୍ଟି, ସେ ତା ଘରେ ଯାଇପାରିନି, ଜଷ୍ଟ ଆରମ୍ଭ ହଉଛି।
ଏ ମୋନା, ଆସୁ ଆସୁ ବାପା ମୋର ମୁଣ୍ଡ ପୁରା ଖରାପ କରିଦେଲେ। ବାପା, ମିଛ କହୁଛୁ।
ମିଛ?
ମୋନା ପରା ମିଛ କହୁଛୁ।
ଏ ମିଛ।
ରାଣୀ ପଣ୍ଡା, ତୁମେ ଏମିତି ମିଛ ମିଛ କାଇଁ ଲାଗୁ କହିଥିଲ? ଦେଖୁଥିଲି ସେ କଣ କହୁଛି।
କଣ କହିବ କହ?
କି ଆକ୍ଟିଂ କରୁଛି। ନମସ୍କାର।
ଏଇ, ଏ ଯେ ଏତେ କଷ୍ଟ କରି ପାଠ ସାଠ ପଢିଛୁ, ତ ମୁଣ୍ଡରେ କଣ ଅଛି?
ଖବର ଅଛି, ଖବର।
ଏ ଟଙ୍କା କମେଇବାକୁ ମଣିଷ କେତେ କଣ କରୁଛି। ଏ ଟଙ୍କା ପାଇଁ ମଣିଷ ମଣିଷକୁ ମାରି ଦଉଛି। ତୁ କଣ କରୁଛୁ? ଇରେ ହେ, ରାଣୀ ପଣ୍ଡାକୁ ପ୍ରେମ କରିବୁ, ତାପରେ ତୁ ପଇସା ଆଣିବୁ, ଅସୁବିଧା କଣ ହେଇଗଲା?
ଏ ଭାଇଆ, ମୋ କଥା ଶୁଣ। ସେ ରାଣୀ ପଣ୍ଡାକୁ ଭଲ ପା, ତା ସହିତ ମିଳାମିଶା କର, ତା ଘରକୁ ଯିବା ଆସିବା କର। ଆରେ କଳେ ବଳେ କୌଶଳେ ଆମକୁ ବଡ ଲୋକ ହବାକୁ ପଡିବ ନା।
ଆଣ୍ଟି, ମୁଁ ଆଗରୁ କହିଦଉଛି, ବିଶ୍ୱ ରାଣୀ ପଣ୍ଡାରୁ ଯେତିକି ଟଙ୍କା ଆଣିବ ସେଥିରୁ
ଭାଇ, ଯାତ୍ରା କେମିତି ଲାଗୁଛି? ରାନୀ ଅପାଙ୍କ ଭିଡ଼ିଓ କେମିତି ଲାଗୁଛି? ତାଙ୍କର ଯୋଉ
ଏଇ ଜନ୍ମରେ ତମେ ମୋର ସବୁ କିଛି। ହଁ, ଏଇ ଜନ୍ମରେ ତମେ ମୋର ସବୁ କିଛି, ସବୁ କିଛି ତମେ। ରାଣୀ, ଥରୁଟେ ମୋ ଭଲ ପାଇବା ବୁଝିବାକୁ ଚେଷ୍ଟା କର। ଏଇ ଜନ୍ମରେ ତମେ ମୋର ସବୁ କିଛି, ସବୁ କିଛି ତମେ। ହେଇ! ରାଣୀକୁ ଛୁଇଁବାକୁ ତୋର ସାହସ ହେଲା କେମିତି? ଆଜି ମୁଁ ତତେ
ବିଶ୍ୱ, ବିଶ୍ୱ, ତୁ ତାଙ୍କ ଦେହରେ ହାତ ଦେଇପାରିବୁ?
ବହୁତ ପ୍ୟାଥେଟିକ୍ ସିନ୍ ପଡ଼ିଛି। ଇମୋସନାଲ ସିନ୍ ଚାଲିଛି। ତ ଯାତ୍ରା ଏବେ ସରିଗଲା, ଆମେ ଏବେ ବାହାରିଲୁ। ତ ଯାତ୍ରା ଏବେ ସରିଯାଇଛି, ଯାତ୍ରା ଦେଖା ସରିଗଲା, କିନ୍ତୁ ଠିକ୍ ଯିବା ଟାଇମ୍ର ବର୍ଷାଟା ବି ଆରମ୍ଭ ହେଇଗଲା। ଯେମିତି ଯାତ୍ରାକୁ ଆସିବା ଟାଇମ୍ରେ ବର୍ଷା ହେଉଥିଲା, ଯାତ୍ରା ଷ୍ଟାର୍ଟ ହେବା ପୂର୍ବରୁ ସେମିତି ବର୍ଷା ହେଉଥିଲା, ଏବେ ବି ସେଇଭଳିଆ ପୁରା ମାନେ ବହୁତ ଜୋରରେ ବର୍ଷା ହେଉଛି। ଲୋକ ସବୁ ବାହାରକୁ ଯାଇଥିଲେ, ପୁଣି ଭିତରକୁ ପଳେଇ ଆସିଲେଣି। ତ ଯାତ୍ରା ତ ସରିଗଲା। ଯାତ୍ରା କେମିତି ଲାଗିଲା ପିଙ୍କୁ କହ? ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାନୀ ପଣ୍ଡା, ଯାତ୍ରା ବହୁତ ଭଲ ଲାଗିଲା। ରାନୀ ଅପାଙ୍କର ବି, ହଁ ନା, ରାନୀ ଅପାଙ୍କର ବି ମାନେ ଆକ୍ଟିଂ ବହୁତ ଭଲ ଲାଗିଲା। ଶନିର ଟିକେ ନେଇଯିବା। ଶନି, କେମିତି ଲାଗିଲା ରେ ବାପା ଯାତ୍ରା?
ଆପଣ ଦେଖିଲେ ନିଜେ ଜାଣିପାରିବେ।
ଆଚ୍ଛା।
ଆମେ କହିଲେ ଜାଣିପାରିବେ।
ତଥାପି ତମକୁ କେମିତି ଲାଗିଲା?
ଆମକୁ ତ ବହୁତ ବଢ଼ିଆ ଲାଗିଲା।
ହଉ, ଠିକ୍ ଅଛି। ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ତ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଟାଟା, bye bye.